ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାକୁ କହିଥିଲ?
କହିଛି।
ମା?
କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ତାହେଲେ ତମେ
ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଙ୍କ ସହ। ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି ନଥିଲେ। ମୁଁ ଏମିତି ବନେଇଥିଲି, ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡିଶାରୁ ଯେତେବେଳେ ଯାଇଥିଲ, ତମକୁ କିଏ ଜବରଦସ୍ତି ସେ ନେଇକି ଯାଇଥିଲା ନା ନିଜେ ଯାଇଥିଲ?
ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲା?
7 ବର୍ଷ ହେଇଛି।
7 ବର୍ଷ?
ହଁ।
7 ବର୍ଷ ରହିଲା ପରେ କଣ ହେଲା?
ମତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ।
ଲାଇଫଷ୍ଟାଇଲ ଭଲ ଲାଗିଲା?
ନା।
ପଢାପଢି କରୁଥିଲ ସେଠି?
ହଁ।
କଣ ପଢୁଥିଲ?
ମୁଁ ହାଇସ୍କୁଲରେ ପଢୁଥିଲି।
କଣ?
ହାଇସ୍କୁଲରେ।
କୋଉ କ୍ଲାସରେ ପଢୁଥିଲ?
12 କ୍ଲାସ।
12 କ୍ଲାସ। ପାଠ ପଢା ଭଲ ଚାଲିଥିଲା?
ହଁ।
ଆପଣଙ୍କ ମା ଆପଣଙ୍କୁ କୋଅପରେଟ କରୁଥିଲେ?
ହଁ।
ହଠାତ୍ 7 ବର୍ଷ ପରେ ଓଡିଶା କଥା କେମିତି ମନେ ପଡିଲା?
ମୁଁ କହିଲି ମୋ ମାଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ ନଉଥିଲେ ନା ସେଠି, ସେ ଜଲ୍ଦି କରିପାରୁନଥିଲେ। ତ ସେଥିପାଇଁ ମତେ ଜଲ୍ଦି ଆସିବାର ଥିଲା ଓଡିଶାକୁ, ସେଥିପାଇଁ ମୁଁ ଏମିତି କଲି।
ଓଡିଶାରେ ତ ତମର କେହି ନାହାନ୍ତି।
ହଁ ଯେ ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି।
ଏଠି କାହା ପାଖରେ ରହିବ? ସେ ତମର ମାଙ୍କୁ ତମେ ଭଲ ପାଉଛ, ମା ତମକୁ ଶ୍ରଦ୍ଧା କରୁଥିଲେ।
ହଁ।
7 ବର୍ଷ ହେଲା ପାଖରେ ରଖିଥିଲେ, ଓଡିଶାରେ ତମକୁ ନିଜର କରି ନାଁ ଦେଇଥିଲେ, ପାଠ ପଢଉଥିଲେ। ଏଠି କାହା ପାଖରେ ରହିବ ମାମା? କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର କିଏ ତମେ କେମିତି ଜାଣିଲ ତାଙ୍କୁ?
ଅମର ସହିତ କେମିତି
ମୁଁ ତା ସହିତ ପଢୁଥିଲି।
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ? କୋଉ କ୍ଲାସରେ ପଢୁଥିଲ ତା ସହିତ?
ଚତୁର୍ଥ କି ପଞ୍ଚମ।
ଓକେ, ତାପରେ ଯୋଗାଯୋଗ କଥା ହଉଛ ତା ସହିତ? କେତେ ଦିନ ହେଲା କଥା ହଉଥିଲ?
ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ ନଥିଲା, ମୋ ମା ମତେ ଫୋନ ଦେଇନଥିଲେ। ଯେତେବେଳେ ମତେ ମୋ ମା ଫୋନ ଦେଲେ, ମୋ ସୋସିଆଲ ମିଡିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡିଆରେ କଥା ହେଲ?
ହଁ।
ଅମର ତମକୁ କହିଛନ୍ତି ସିଏ ତମକୁ ବାହା ହେବେ ବୋଲି?
ହଁ।
କୋଉଠି ଅଛି ଅମର? କଣ କରୁଛି?
ଅମର କୋଉଠି ଅଛି?
ବାଲେଶ୍ୱରରେ।
କଣ କରୁଛି ସେ?
ସେ ବି କିଛି କରୁନି, ସେ କାମ କରୁଥିଲା ସେ।
ଟିକେ ଭଉଣୀ ସରଳ ଭାବେ କହିବେ, ଆପଣଙ୍କର ପ୍ରକୃତରେ ଆସିବାର ଇଚ୍ଛା ଅମର କାରଣ ମା ହଇରାଣ କରୁନଥିଲେ?
ନା।
କୁହନ୍ତୁ ସେ ବିଷୟରେ ସରଳ।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଙ୍କୁ କିଛି କୁହନି, ମୋ ମା ମତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ।
ସେ ବିଷୟରେ ଟିକେ କୁହନ୍ତୁ, କାହାକୁ ଭଲ ପାଉଥିଲେ, କାହିଁକି ଆସିବାକୁ ଚାହୁଁଥିଲେ?
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ମା ଆପଣଙ୍କୁ ଅପୋଜ କରୁଥିଲେ?
ହଁ।
ମା ବାରଣ କରୁଥିଲେ, ବିରୋଧ କରୁଥିଲେ?
ମାନେ?
ମାନେ ତମ ମା ମନା କରୁଥିଲେ?
ଓଡିଶା ଫେରନି ବୋଲି କହୁଥିଲେ?
ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା।
ଏବେ ତାକୁ ବାହା ହବ?
ହଁ।
ଏବେ ଅମରକୁ ବାହା ହବ?
ହଁ।
ପାଠ ପଢିବନି? ପାଠ ସେଠି ପଢୁଥିଲ, ଏଠି କିଛି ପାଠ ପଢିବ, କେମିତି ରହିବ? ତା ପାଖରେ ରହିବ? ଅମର କହିଛ?
ହଁ।
ଅମର ଜାଣିଛି ତମେ ଆସିଛ ବୋଲି?
ହଁ, ମୁଁ କହିଛି।
ଅମର ଦେଖା କରିବାକୁ ରାଜି
ଅମର ଏବେ କୋଉଠି ଅଛନ୍ତି?
ସେ ବାଲେଶ୍ୱରରେ ଅଛି। ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡମ ମତେ ଛାଡୁନାହାନ୍ତି ତା ସହିତ କଥା ହେବା ପାଇଁକା।
ଛାଡୁନାହାନ୍ତି?
ନା, ସେ କହୁଛନ୍ତି କି ବାଲେଶ୍ୱର ନେଇକି ଯିବେ।
ବାଲେଶ୍ୱର ଗଲା ପରେ ଦେଖା ହବ ଆଉ। ଓଡ଼ିଆ ମାଟିରେ ଅମର ଅଛି ବୋଲି ଆମେରିକା ମାଟି ଭଲ ଲାଗିଲା?